ଦାରିଙ୍ଗବାଡ଼ିର ବ୍ରାହ୍ମଣୀଗାଁ ବଜାରରେ ବିଶିକେସନ ଓ ସନ୍ତୋଷିନୀଙ୍କ ଚୁଡ଼ି ଦୋକାନରେ ଲାଗିଥାଏ ପ୍ରବଳ ଭିଡ଼। ଏହି ଦୋକାନରେ ବସି ଝାଳବୁହା ପରିଶ୍ରମର ଫଳ ଅଣ୍ଡାଳୁଥାନ୍ତି ଦୁଇ ପତିପତ୍ନୀ। ମନରେ ଭାବୁଥାନ୍ତି, ସବୁଦିନ କ'ଣ ଆମ ପରିବାର ଏମିତି ଚଳିବ? ସବୁଦିନ କ'ଣ ରାସ୍ତା କଡ଼ର ଧୂଳିରେ ଆମ ବର୍ତ୍ତମାନ ଅନ୍ଧକାର ଲାଗୁଥିବ? ନା, ଆଜିର ବର୍ତ୍ତମାନ ସିନା ଏମିତି, କାଲିର ଭବିଷ୍ୟତ କିନ୍ତୁ ସୁଦୃଢ଼ ହେବ। ଆଉ ଏହି ମା ବାପା ଆଉ ନିଜ ପରିବାରର ଭବିଷ୍ୟତକୁ ନୂଆ ଉଚ୍ଚତା ଦେବା ପାଇଁ ପ୍ରଥମ ପାହାଚ ପାର କରିସାରିଛି ତାଙ୍କ ଝିଅ ମନୀଷା। ବାପା ଏହି ଦୋକାନରେ ବସି ଯେମିତି ପରିଶ୍ରମ କରନ୍ତି, ଝିଅ ରମାଦେବୀରେ ସେମିତି କଷ୍ଟ କରେ। ଆଉ ତାର ଫଳ ସମସ୍ତଙ୍କ ମନରେ ଭରିଦେଇଛି ଖୁସି। ରମାଦେବୀରେ ଝିଅ ଟପ୍ପର ହୋଇଛି। ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ରମାଦେବୀ ଯାଏଁ ସଫଳ ଯାତ୍ରା ସମଗ୍ର ଦାରିଙ୍ଗବାଡ଼ିବାସୀଙ୍କୁ ଶିକ୍ଷା ଆଡ଼କୁ ପ୍ରେରିତ କରିଛି। ମନୀଷା ପ୍ରଧାନ ଦ୍ୱିତୀୟ ବର୍ଷ କଳାରେ 600ରୁ 554 ମାର୍କ ରଖିଛନ୍ତି। ଝିଅର ସଫଳତା ନେଇ ପରିବାର ଲୋକେ ବେଶ୍ ଖୁସି।
ମାଙ୍କ କଥା ମାନନ୍ତୁ। ବାପା ମାଆଙ୍କୁ ବି ମୁଁ କହିବି, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରନ୍ତୁ, ପରିଶ୍ରମ କରି ପିଲାମାନଙ୍କୁ ପଢ଼ାନ୍ତୁ। ସେମାନେ କେମିତି ଆଜି ମନୀଷା ଯେମିତି ଓଡ଼ିଶାରେ 2 ନମ୍ବର ଟପ୍ପର ହେଇଛି, ଆମର ଅଞ୍ଚଳର ପିଲାମାନେ 1 ନମ୍ବର ଟପ୍ପରକୁ ଆଇବେ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ପରିଶ୍ରମ କରିଥିଲି ଏବଂ ପରିଶ୍ରମର ଫଳ ପାଇଛି ତ ବହୁତ ଖୁସି ଲାଗୁଛି। ସମସ୍ତେ ହିଁ ହାର୍ଡ଼ୱାର୍କ କରନ୍ତୁ ଏବଂ ବାର ବାର ରିଭାଇଜ୍ କରନ୍ତୁ, ତ ଯାହାଫଳରେ ସବୁ ବାର ବାର ରିଭାଇଜ୍ କରିବା ଦ୍ୱାରା ଡାଉଟ୍ସ କ୍ଲିଅର୍ ହେଇଯିବ ଏବଂ ଯାହା ବି ଡାଉଟ୍ସ ଆସୁଛି ଟିଚର୍ମାନଙ୍କୁ ବୁଝିକି କ୍ଲିଅର୍ କଲେ ତ ବହୁତ ଭଲ କରିପାରିବେ ସବୁ ପିଲା।
ଗରିବ ହେଇ ଜନ୍ମ ହେବା ଭାଗ୍ୟର କଥା, ହେଲେ ଗରିବ ହେଇ ମରିବା ଜୀବନରେ ଅସଂଖ୍ୟ ଭୁଲ ନିଷ୍ପତ୍ତିକୁ ଦର୍ଶାଏ। ଶିକ୍ଷା ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦିଏ, ନୂଆ ଆଶା ଦିଏ, ନୂଆ ଉଡ଼ାଣ ଦିଏ। ଏଇ ଯେମିତି ନୂଆ ସ୍ୱପ୍ନ ଦେଖୁଛନ୍ତି ମନୀଷା। ଆଗାମୀ ଦିନରେ ସେ ପବ୍ଲିକ ସର୍ଭେଣ୍ଟ ହେବା ପାଇଁ ଚାହୁଁଛନ୍ତି। ବାଲିଗୁଡ଼ାର ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।